ଅତାବିରା ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ସେଠି ଭୋଟ ଗ୍ରହଣ ଠିକ୍ ଭାବରେ ଚାଲିଛି। ଭୋଟ ଦେବାକୁ 252ଟି ବୁଥ୍ କରାଯାଇଛି। ଲମ୍ବା ଲାଇନ୍ରେ ଯାଇ ଲୋକେ ଭୋଟ ଦେଉଛନ୍ତି। ଅତାବିରା ଓ ଭେଡେନ୍ ବ୍ଲକକୁ ନେଇ ଗଠିତ ଅତାବିରା ନିର୍ବାଚନ ମଣ୍ଡଳୀ। ଭେଡେନ୍ ହାଟପଦା ବିଦ୍ୟାଳୟରେ ଭୋଟଦାନ କରିସାରିଥିବା କିଛି ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଆମେ ଅଛୁ ଅତାବିରା ନିର୍ବାଚନ ମଣ୍ଡଳୀର ଭେଡ଼େନ ବ୍ଲକର ହାଟପଦା ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଦୁଇଟି ବୁଥ୍ ହେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ନିର୍ବାଚନ ଚାଲିଛି। ମତଦାନ ସାବ୍ୟସ୍ତ କରୁଛନ୍ତି। ଆମ ସହିତ ଅଛନ୍ତି ଏ କିଛି ମହିଳା, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ନେବା। ଆପଣ ଭୋଟଦାନ କରିସାରିଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ଏହାକୁ ନେଇ?
ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନସାଧାରଣଙ୍କୁ ଯେଉଁ ଭୋଟ ଦେବାର ଅଧିକାରଟି ଦିଆଯାଇଛି, ସେଥିପାଇଁ ଆମେ ବହୁତ ଖୁସି। ଆମେ ଉପଯୁକ୍ତ ପ୍ରତିନିଧି ବାଛି ଭୋଟ ଦେଇଛୁ। କିନ୍ତୁ ଆମେ ଚାହୁଁଛୁ କି ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଲାଗି ଯିଏ ଜିତିଥିବା ବ୍ୟକ୍ତି ଜଣକ ସର୍ବାଙ୍ଗୀନ ଉନ୍ନତି ଲାଗି ଚେଷ୍ଟା କରନ୍ତୁ।
ବ୍ୟବସ୍ଥା ଟିକେ ଠିକ୍ ହେଇନି। ଖରା ବହୁତ ହେଉଛି। ଟିକେ ଟେଣ୍ଟ ଫେଣ୍ଟ ବ୍ୟବସ୍ଥା ଟିକେ ହୋଇଥାନ୍ତା, ଭଲ ହୋଇଥାନ୍ତା।
ତ ଆପଣ କ'ଣ କହିବେ? ମତଦାନ ସାବ୍ୟସ୍ତ କରିସାରିଛନ୍ତି, ଗଣତନ୍ତ୍ରର କଥା ଉଠୁଛି, ମତଦାନ ଯେହେତୁ କରିସାରିଛନ୍ତି, କିଭଳି ଦେଖୁଛନ୍ତି ଆପଣ?
ବହୁତ ଭଲ ଲାଗଲା, ବହୁତ ଭୋଟ ଦେଲି ଯେ। ତାପରେ ଆମେ ଯାହାକେ ବି ଭୋଟ ଦେଉଛୁ, ତାଙ୍କ ସେମାନେ ବହୁତ ଗାଁର ଦେଶର ଉନ୍ନତି କରବାର୍ ଲାଗି ଆମେ ତାଙ୍କୁ ଭୋଟ ଦେଇଛୁ।
କିଭଳି ନେତା ଆପଣ ଦେଖୁଛନ୍ତି?
ଗାଁର ଉନ୍ନତି ଯେ କରିପାରବା ତ।
ନିଶ୍ଚିତ ରୂପରେ। ଆଉ ଜଣେ ଅଛନ୍ତି, ପ୍ରଥମ ଥର ନିର୍ବାଚନରେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ତ ପ୍ରଥମ ଥର ଭୋଟ ଦେଲ, କେତେ ଖୁସି ଲାଗୁଛି ଆଉ କେମିତି ପ୍ରାର୍ଥୀକି ଦେଇଛ?
ବହୁତ ଖୁସି ଲାଗୁଛି, ପ୍ରଥମ ଥର ଲାଗି ଦେଇଛେଁ। ଆଉ ଆମେ ଚାହୁଁଛେ କି ସର୍ବାଙ୍ଗୀନ ଉନ୍ନତି ହେବାର୍ ଲାଗି ଭୋଟ ଦେଇଛୁଁ। ନିଜେ ଛାତ୍ରୀ ହେଇକିରି ମୌଳିକ ଆମର ଅଧିକାର ଅଛି ଭୋଟ ଦେବାର୍ ଲାଗି, ଦେଇକିରି ବହୁତ ଖୁସି ଲାଗୁଛି, ନିଜକେ ଗର୍ବ ମନ ଲାଗୁଛି।
ଶୁଣୁଥିଲେ, ନିଶ୍ଚିତ ରୂପରେ ଖାସ କରି ମହିଳାମାନଙ୍କର ଚଳିତ ନିର୍ବାଚନରେ ମତଦାନ ସ୍ଥଳକୁ ଅଧିକରୁ ଅଧିକ ମହିଳା ଭୋଟଦାନରେ ସାମିଲ ହୋଇଛନ୍ତି ଏବଂ ଖାସ କରି ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ସର୍ବାଙ୍ଗୀନ ଉନ୍ନତି ଯେଉଁ ପ୍ରାର୍ଥୀ କରିବେ, ଯେଉଁ ବିକାଶର ଧାରା ଯିଏ ଆଗକୁ ନେବେ, ସେମିତି ପ୍ରାର୍ଥୀଙ୍କୁ ନିର୍ବାଚନରେ ତାଙ୍କର ମତଦାନ ସାବ୍ୟସ୍ତ କରୁଥିବାର ପ୍ରତିକ୍ରିୟା ମାନେ ଆସୁଛି। ଭେଡ଼େନରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।